ଆମେରିକାରେ ସଙ୍କଟ। 40ଟି ବିମାନବନ୍ଦରରେ ୫୦୦୦ ଉଡ଼ାଣ ବାତିଲ ହୋଇଛି। ବିମାନ ବନ୍ଦ ଯୋଗୁଁ ସରକାରୀ କାର୍ଯ୍ୟ ଅଚଳ। ଆମେରିକା ସଟ୍ଡାଉନକୁ ୩୯ ଦିନ ବିତିଗଲାଣି। ବିମାନ ଯାତ୍ରା ବିଶେଷ ଭାବରେ ପ୍ରଭାବିତ ହେଉଛି। ଶନିବାର ଦିନ ୧୦୦୦ରୁ ଅଧିକ ବିମାନ ବାତିଲ ହୋଇଥିଲା ଏବଂ ୫୦୦୦ ବିଳମ୍ବ ହୋଇଥିଲା। ଫେଡେରାଲ୍ ଏଭିଏସନ୍ ପ୍ରଶାସନର କାର୍ଯ୍ୟ ବନ୍ଦ ଯୋଗୁଁ ଦେଶର ବିଭିନ୍ନ ବିମାନବନ୍ଦରରେ ବିମାନ ଚଳାଚଳ ହ୍ରାସ ପାଇଛି, ଯାହାଫଳରେ ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ରେକର୍ଡ ୩୯ ଦିନ ଧରି ଜାରି ରହିଛି ଏହି ସଟ୍‌ଡାଉନ୍।